ପ୍ରଭୁଙ୍କର ବାକ୍ୟକୁ ଶୁଣିବା, ପୁଣି ପାଳନ କରିବା, ପୁଣି କ'ଣ ହେବା, ତଦ୍ୱାରା ଆମେମାନେ ପ୍ରଭୁଙ୍କର ପରିଚୟ ପାଇବା, ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବା। ଆଜିର ମୁଖ୍ୟ ବିଷୟଟା, ଆମମାନେ ସବୁଦିନ ବାଇବେଲ ଶୁଣୁଛୁ, ପଦ ଶୁଣୁଛୁ, ବାକ୍ୟ ଶୁଣୁଛୁ, କିନ୍ତୁ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ କିଛି ବଦଲାବ ଅଛି କି, ବଦଳିଛି କି ପ୍ରଭୁଙ୍କର ପାଇଁ, ଏହା ଆମମାନେ ଚିନ୍ତା କରିବା। ଆଜିର ବାକ୍ୟ ମୁଖ୍ୟ ବିଷୟ। ଆସୁ ଯେତେବେଳେ ପ୍ରାର୍ଥନା କରିବା। ଆମମାନଙ୍କ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ଏହି ସମୟ ତୁମେ ଦେଇଛ ପ୍ରଭୁ। ଆଜିର ଯେଉଁ ବାକ୍ୟ ଦ୍ୱାରା ତୁମେ କଥା କହିବା ପାଇଁ ମନୋନୀତ କରିଛ, ତୁମର ଉପସ୍ଥିତିରେ ତୁମରି ମୁଖ ନିଃସୃତ ବାକ୍ୟକୁ ତୁମେ ପ୍ରଭୁ ପ୍ରକାଶିତ କର। ପ୍ରଭୁ, ମୁଁ ନୁହେଁ, କେବଳ ତୁମରି ଉପସ୍ଥିତି ପ୍ରଭୁ, ତୁମରି ଜ୍ଞାନ, ତୁମରି ବଳରେ ପ୍ରଭୁ, ବୁଦ୍ଧିରେ ଯେପରି ପ୍ରଭୁ ଆମମାନେ ଏହି ବାକ୍ୟକୁ ଆହୁରି ତୁମରି ଉଦ୍ଦେଶ୍ୟରେ ବିନିଯୋଗ କରିବାକୁ ପାରିବୁ ପ୍ରଭୁ, ସେପରି ତୁମେ ବାକ୍ୟର କର୍ତ୍ତା ହୁଅ, ବାକ୍ୟର ପରିଚାଳକ ହୁଅ। ଶ୍ରୋତା ବକ୍ତା ଉଭୟଙ୍କୁ ପ୍ରଭୁ ତୁମେ ବାନ୍ଧ, ପୁଣି ଏଇଥିରେ ତୁମେ ଗୌରବାନ୍ୱିତ ହୁଅ, ତୁମେ ମହିମାନ୍ୱିତ ହୁଅ। ଏହି ଅଳ୍ପ ନିବେଦନ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Praise the Lord. ଧର୍ମ ଆତ୍ମାଙ୍କୁ ଦିଅ ହୃଦୟରେ, ଯେହ୍ନେ ତୁମଠାରେ ମନ ନିରନ୍ତରେ। ଧର୍ମ ଆତ୍ମାଙ୍କୁ ଦିଅ ହୃଦୟରେ, ଯେହ୍ନେ ତୁମ୍ଭଠାରେ ମନ ନିରନ୍ତରେ। ଦୁଃଖ ନାଶ ଯିବ, ସୁଖ ପ୍ରବେଶିବ। ଦୁଃଖ ନାଶ ଯିବ, ସୁଖ ପ୍ରବେଶିବ। ଏହି ବର ମାଗୁଛି ସଦା ବେଳେ ପ୍ରଭୁ ହେ, ଏହି ବର ମାଗୁଛି ସଦା ବେଳେ। ଯୀଶୁ ତୁମ୍ଭ ବିହୁନେ ପାପୁ ରକ୍ଷା କରେ, ଭରସା କେହି ନାହିଁ ଏ ସଂସାରେ ପ୍ରଭୁ ହେ, ଏ ସଂସାରେ। ଯୀଶୁ ତୁମ୍ଭ ବିହୁନେ ପାପୁ ରକ୍ଷା କରେ। Praise the Lord. Hallelujah. Hallelujah. ଆଜିର ବାକ୍ୟକୁ ଆମମାନେ ବର୍ତ୍ତମାନ ଅଧ୍ୟୟନ କରୁଥିବା, ଆଉ ତାହା ଆପଣମାନେ ପାଇବେ ରୋମୀୟ ଚିଟାଉ, ପ୍ରେରିତ ପାଉଲଙ୍କର ପତ୍ର। ଯେଉଁମାନଙ୍କ ପାଖରେ ବାଇବେଲ ଅଛି, ସେମାନେ ସୁନିଶ୍ଚିତ ଭାବରେ ବାଇବେଲ ବାହାର କରନ୍ତୁ ଆଉ ରୋମୀୟ ଚିଟାଉ ବାହାର କରନ୍ତୁ ଆଉ ତାର 10 ପର୍ବ ବାହାର କରନ୍ତୁ। 10 ପଦର ପ୍ରଥମ ପଦକୁ ଆମମାନେ ଅଧ୍ୟୟନ କରିବା।
ହେ ଭାଇମାନେ,
ହେ ଭାଇମାନେ,
ସେମାନେ ଯେପରି ପରିତ୍ରାଣ ପାଆନ୍ତି,
ସେମାନେ ଯେପରି ପରିତ୍ରାଣ ପାଆନ୍ତି,
ଏହା ମୋର ହୃଦୟର ବାଞ୍ଛା।
ଏହା ମୋର ହୃଦୟର ବାଞ୍ଛା।
ଏବଂ ସେମାନଙ୍କ ନିମନ୍ତେ
ଏବଂ ସେମାନଙ୍କ ନିମନ୍ତେ
ଈଶ୍ୱରଙ୍କ ଛାମୁରେ
ଈଶ୍ୱରଙ୍କର ଛାମୁରେ ମୋହର ପ୍ରାର୍ଥନା।
ମୋହର ପ୍ରାର୍ଥନା।
Praise the Lord. Hallelujah. ଏଇଠି ଆମମାନେ ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀ ନିକଟକୁ କ'ଣ ଲେଖିଛନ୍ତି? ଗୋଟେ ପତ୍ର। ଆଉ ସେଇ ପତ୍ର ମାଧ୍ୟମରେ ଗୋଟେ ବିଷୟ କହୁଅଛନ୍ତି ଯେ ସେମାନେ ଯେପରି ପରିତ୍ରାଣ ପାଆନ୍ତି, ଏହା ମୋହର କ'ଣ ହୃଦୟର ବାଞ୍ଛା। ଏହା ମୋହର ହୃଦୟର ବାଞ୍ଛା। ଆଉ ପରମେଶ୍ୱରଙ୍କ ଠାରେ କ'ଣ ଅଛି? ପ୍ରାର୍ଥନା। ଦୁଇଟା, ହୃଦୟର ବାଞ୍ଛା ଆଉ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା। ପ୍ରଭୁଙ୍କର ନିମନ୍ତେ, ପ୍ରଭୁଙ୍କର ରାଜ୍ୟ ନିମନ୍ତେ, ପ୍ରଭୁଙ୍କର ମଣ୍ଡଳୀ ନିମନ୍ତେ, ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ସେ କେତେ ଆକୁଳ, କେତେ ବ୍ୟାକୁଳ, କେତେ ମାନେ ପ୍ରଭୁଙ୍କର ନିମନ୍ତେ କାର୍ଯ୍ୟ କରୁଛନ୍ତି ତାଙ୍କ ରାଜ୍ୟ ନିମନ୍ତେ, ଯେ ଯେତେବେଳେ ସେ ରୋମୀୟ ମଣ୍ଡଳୀ ନିକଟରେ ଯାଇ ପ୍ରଚାର କରି ଆସିଅଛନ୍ତି, ତାପରେ ସେ କ'ଣ କରୁଛନ୍ତି? ରୋମୀୟ ମଣ୍ଡଳୀକୁ ଗୋଟେ ପତ୍ର ଲେଖୁଛନ୍ତି। ଆଉ ସେଇ ପତ୍ର ମାଧ୍ୟମରେ ଏଇ ସମସ୍ତ ବିଷୟ ଜଣାଉଛନ୍ତି ଯେ ସେମାନେ ଯେପରି କ'ଣ ହେବେ? ପରିତ୍ରାଣ ପାଆନ୍ତି, ପରିତ୍ରାଣ ପାଆନ୍ତି, ମୁକ୍ତି ପାଆନ୍ତି, ଉଦ୍ଧାର ପାଆନ୍ତି। ଆଉ ସେଇ ଲୋକମାନେ ସେତେବେଳେ ସେଇ ସ୍ଥାନରେ କ'ଣ ହେଉଥିଲା? ଉଦ୍ଧାର କ'ଣ, ପରିତ୍ରାଣ କ'ଣ, ମୁକ୍ତି କ'ଣ, ଏ ବିଷୟରେ କେହି ମଧ୍ୟ ଜାଣିନଥିଲେ। ଆଉ ପ୍ରେରିତ ପାଉଲ ସେ ସ୍ଥାନରେ ଯାଇକି ସମସ୍ତ ଉତ୍ତମ ବିଷୟ, ଯୀଶୁଙ୍କର ବିଷୟ ସବୁ ସେଠି ପ୍ରଚାର କରୁଥିଲେ। ଆଉ ସେଇ ବାକ୍ୟ ମାଧ୍ୟମରେ ସେ ସେମାନଙ୍କୁ କହୁଥିଲେ ଆଉ ଜଣାଉଥିଲେ, ଏଇଟା ଭଲ ଆଉ ଏଇଟା ମନ୍ଦ। ଆଉ ସେଇ ଭଲ ମନ୍ଦ ବିଷୟରେ ତାଙ୍କର ହୃଦୟର ଯେଉଁ ବାଞ୍ଛା ଥିଲା, ତାଙ୍କର ହୃଦୟର ଯେଉଁ ବାଞ୍ଛା ଥିଲା ମଣ୍ଡଳୀ ପ୍ରତି, ସେଇ ବାଞ୍ଛାକୁ ସେ କ'ଣ କରୁଛନ୍ତି? ପ୍ରକାଶ କରୁଅଛନ୍ତି। ସେମାନେ ପ୍ରଚୁର ରୂପରେ ସେମାନେ ଯେପରି ପରିତ୍ରାଣ ପାଇବେ, ଏହା ମୋହର ହୃଦୟର ବାଞ୍ଛା। ଆଜି ଆମମାନଙ୍କର ହୃଦୟରେ ମଧ୍ୟ ଅନେକ ବାଞ୍ଛା ଅଛି, ନାଇଁ କି? କିନ୍ତୁ ଏଇଠି ପ୍ରେରିତ ପାଉଲଙ୍କର ହୃଦୟର ବାଞ୍ଛା ବିଷୟରେ ଯଦି ଆମମାନେ ଚିନ୍ତା କରୁ, ତାଙ୍କର ଗୋଟେ ଲକ୍ଷ୍ୟ, ଗୋଟେ ଯୋଜନା ଆଉ ଗୋଟିଏ ଉଦ୍ଦେଶ୍ୟ ପତ୍ର ମାଧ୍ୟମରେ ଦେଖୁଛୁ ଯେ ପରମେଶ୍ୱରଙ୍କର ମହିମା, ପରମେଶ୍ୱରଙ୍କର ରାଜ୍ୟ ପାଇଁ, ପରମେଶ୍ୱରଙ୍କର ଗୌରବ ପାଇଁ ସେ କ'ଣ କରୁଥିଲେ? ତାଙ୍କର ହୃଦୟର ଗୋଟେ ବାଞ୍ଛାକୁ ସେ ପ୍ରକାଶ କରୁଛନ୍ତି। ଆଜି ଆମମାନଙ୍କର ହୃଦୟରେ ସେଇ ବାଞ୍ଛା ହେବା ଆବଶ୍ୟକ ଅଟେ। କେଉଁଟା? ଯେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ, ପରମେଶ୍ୱରଙ୍କର ରାଜ୍ୟ ପାଇଁ ଆଉ ଲୋକମାନେ ଯେପରି ପରିତ୍ରାଣ ପାଆନ୍ତି, ଏଠି ଲେଖା ହେଇଛି। ଏଠି ଦେଖିଲୁ ଆମେ ସେଇ ପଦକୁ ଯେତେବେଳେ ଅଧ୍ୟୟନ କରୁଅଛୁ ଯେ ସେମାନେ ଯେପରି କ'ଣ କରନ୍ତି? ପରିତ୍ରାଣ ପାଆନ୍ତି। ଆଜି ଏଇ ବିଷୟ ଯଦି ମୁଁ ଜଣେ ପାଳକ ଅଟେ, ଭାଇ ଜଣେ ପାଳକ ଅଟନ୍ତି, ଆଉ ପାଳକମାନେ ଅଟନ୍ତି, ଅଛନ୍ତି, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ କେହି ଲୋକମାନଙ୍କ ନିକଟକୁ ଯାଇପାରୁନାହାନ୍ତି। କିନ୍ତୁ ଏଇଠି ଦେଖୁ, ବାଇବେଲରେ ସିଧା ଲେଖା ଅଛି ଯେ ସେ ପତ୍ର ମାଧ୍ୟମରେ ଜଣାଉଛନ୍ତି ରୋମୀୟ ମଣ୍ଡଳୀକୁ ଯେ ହେ ଭାଇମାନେ, ହେ ବନ୍ଧୁମାନେ, ସେମାନେ ଯେପରି କ'ଣ କହନ୍ତି? ପରିତ୍ରାଣ ପାଆନ୍ତି, ପରିତ୍ରାଣ ପାଆନ୍ତି। ବାପରେ, ସେମାନେ ଯେପରି ପରିତ୍ରାଣ ପାଆନ୍ତି, ଏହା ମୋହର ହୃଦୟର ବାଞ୍ଛା। ତାଙ୍କର ଯେଉଁ ପ୍ରଭୁ ଯେଉଁ ହୃଦୟ ଗୋଟେ ଦେଇଛନ୍ତି ତାଙ୍କୁ, ଏଇ ଜଗତର ସମସ୍ତ ଅଭିଳାଷ, ଇଚ୍ଛା ସେ ହୃଦୟ ମଧ୍ୟରେ ପୂର୍ଣ୍ଣ ମାତ୍ରାରେ ଅଛି, ନାଇଁ? ଧନ ଅଛି, ସୁନା ଅଛି, ଅନେକ ଅନେକ ଲୋଭନୀୟ ଆକର୍ଷଣୀୟ ବିଷୟ ସବୁ ଜଗତ ମଧ୍ୟରେ ଅଛି। ଆଉ ହୃଦୟର ବାଞ୍ଛା ଅନେକ ଅନେକ ଏପରି ବିଷୟ ଅଛି ଯାହାକି ହୃଦୟ କାମନା କରେ, ଇଚ୍ଛା କରେ, ଏଇଟାକୁ ମୁଁ ବ୍ୟବହାର କରିବି, ଏଇଟାକୁ ମୁଁ ୟୁଜ୍ କରିବି, ଏଇ ବିଷୟ ମୁଁ ଗ୍ରହଣ କରିବି। କିନ୍ତୁ ଏତେବେଳେ ଦେଖୁଅଛୁ ପ୍ରଭୁଙ୍କର ଦାସ ଯିଏକି ଗୋଟେ ମଣ୍ଡଳୀର ପ୍ରଚାରକ ଭାବରେ ଯେତେବେଳେ ପ୍ରଭୁଙ୍କର କାର୍ଯ୍ୟ କରୁଅଛନ୍ତି, ତାଙ୍କର ହୃଦୟ ମଧ୍ୟରେ ଗୋଟେ ବିଷୟକୁ ସେ ପ୍ରକାଶିତ କରୁଅଛନ୍ତି ପତ୍ର ମାଧ୍ୟମରେ ଯେ ସେମାନେ ଯେପରି କ'ଣ କରନ୍ତି? ପରିତ୍ରାଣ ପାଆନ୍ତି, ଏହା ମୋହର ହୃଦୟର ବାଞ୍ଛା। ମାନେ ତାଙ୍କର ହୃଦୟ କେବଳ ଯେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ବିନିଯୋଗ ହେଉଅଛି, ଏହା ସେ ପ୍ରକାଶିତ କରୁଅଛନ୍ତି, ଏହା ସେ ଜଣାଉଅଛନ୍ତି। କେତେ ବ୍ୟାକୁଳର ସହ ସେ ଜଣାଉଅଛନ୍ତି। ଆଉ ତାପରେ ଆଉ ଗୋଟେ ବିଷୟ କହୁଛନ୍ତି, ସେମାନଙ୍କ ନା ସେମାନଙ୍କର ପାଇଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ବ୍ୟାକୁଳତା ଭାବରେ। ତାପରେ ଯେତେବେଳେ ଏଇ ବାଞ୍ଛାକୁ ପ୍ରକାଶ କରୁଛନ୍ତି, ସେତେବେଳେ ପରମେଶ୍ୱରଙ୍କର ନିକଟରେ ସେ କ'ଣ କରୁଛନ୍ତି? ସେ ବାଞ୍ଛାକୁ, ହୃଦୟର ଇଚ୍ଛାକୁ ସେ କାହାଠାରେ ଜଣାଉଛନ୍ତି? ପରମେଶ୍ୱରଙ୍କର ନିକଟରେ। ପତ୍ର ମାଧ୍ୟମରେ ଜଣେଇଲେ ହେଇଗଲା। ଆଜିକାଲି ପତ୍ର ପହଞ୍ଚି ପାରୁନି, ହଁ, କିନ୍ତୁ ପ୍ରାର୍ଥନା ତ ପହଞ୍ଚିବ ନା ପରମେଶ୍ୱରଙ୍କ ନିକଟକୁ, ନାଇଁ? ପରମେଶ୍ୱରଙ୍କ ନିକଟକୁ ପ୍ରାର୍ଥନା ତ ପହଞ୍ଚିବ ଯେ ଏଇ ଲୋକମାନେ କ'ଣ କରିବେ? ପରିତ୍ରାଣ ପାଆନ୍ତୁ, ପରିତ୍ରାଣ ପାଆନ୍ତୁ। ତେଣୁକରି ଆମମାନଙ୍କର ହୃଦୟ, ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଗୋଟେ ହୃଦୟ, ଆମ ସମସ୍ତଙ୍କୁ ଦେଇଛନ୍ତି ହୃଦୟ। ଆଉ ସେଇ ହୃଦୟ ଆମମାନେ କ'ଣ କରିବା? ଆମମାନଙ୍କୁ ବଢ଼ିଆ ବିଷୟ ଦେଇଛନ୍ତି, ଯାହାକି ପ୍ରଭୁଙ୍କର ନିମନ୍ତେ କ'ଣ କରିବା? ବ୍ୟବହାର କରିବା, ପ୍ରଭୁଙ୍କ ନିମନ୍ତେ ୟୁଜ୍ କରିବା। କିପରି ତାଙ୍କର ଦାସ ଦେଖୁଛୁ ଏଠି, ସେମାନେ ଯେପରି କ'ଣ କହନ୍ତି, ପରିତ୍ରାଣ ପାଆନ୍ତି, ତାଙ୍କର ସେଇ ବାଞ୍ଛାକୁ ସେ କ'ଣ କରୁଛନ୍ତି? ହୃଦୟରୁ ପ୍ରକାଶ କରୁଛନ୍ତି, ହୃଦୟରୁ ପ୍ରକାଶ କରୁଛନ୍ତି ଆଉ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ କରୁଅଛନ୍ତି। ଏଥିରେ ଆମେ ଗୋଟେ ସାକ୍ଷ୍ୟ ମଧ୍ୟ ଶୁଣୁଥିଲା, ହୃଦୟ ଭାଇ ଆଲୋକ ଦେଉଥିଲେ ସେ ସାକ୍ଷ୍ୟ, ହଁ, ଯେ କ'ଣ କହୁଥିଲେ, 6 ଲକ୍ଷ କି 7 ଲକ୍ଷ ଟଙ୍କା ଦରକାର ହେବ, କିନ୍ତୁ 1000 ଟଙ୍କାର ବି ଲୋକ ନାହିଁ ସେ, ନାଇଁ? ଆପଣମାନେ ଜାଣନ୍ତି ନା, 3000 ଟଙ୍କା ସାଲାରୀ ମିଳୁଛି ମାସକୁ, ହଁ, କିନ୍ତୁ ସେ କ'ଣ ଗୋଟେ ଆଶା ରଖିଛନ୍ତି, ଗୋଟେ ଲକ୍ଷ୍ୟ ରଖିଛନ୍ତି, ହଁ, ଗୋଟେ ଆଶା ରଖିଛନ୍ତି ଆଉ ଗୋଟେ ଲକ୍ଷ୍ୟ ରଖିଛନ୍ତି, ଆଉ ତାଙ୍କର ହୃଦୟ ଭିତରୁ ସେ ଗୋଟେ ବିଷୟ କହୁଛନ୍ତି, ଯାହାକି ପ୍ରଭୁ ଆମମାନଙ୍କୁ ଜଣାନ୍ତି। ତାଙ୍କର ହୃଦୟ ଯାହା କହୁଅଛି, ସେ ସମସ୍ତ ବିଷୟ ସେ କ'ଣ କରୁଛନ୍ତି? ପ୍ରକାଶ କରୁଅଛନ୍ତି। ମାର୍କ ତାର 11:23କୁ ଦେଖୁ। ମାର୍କ ତାର 11:23।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
କିଏ କହୁଛନ୍ତି ଏଇଟା? ଯୀଶୁ କହୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିଲାବେଳେ କହୁଅଛନ୍ତି, ହଁ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ଯେ କେହି ଏଇ ପର୍ବତକୁ ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ,
ଯେ କେହି ଏହି ପର୍ବତକୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ,
ଆଉ ଆପଣା ହୃଦୟରେ ସନ୍ଦେହ ନ କରି,
ବେଶ, ଏଇଟା ଦେଖନ୍ତୁ, କହିବାଟା ତ କହିବ, କିନ୍ତୁ ଆପଣା ହୃଦୟରେ ସନ୍ଦେହ ନ କରି
ଯାହା କହୁଅଛି, ତାହା ଘଟିବ ବୋଲି ବିଶ୍ୱାସ କରିବ,
ଯାହା କହୁଅଛି, ତାହା ଘଟିବ ବୋଲି କ'ଣ?
ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ।
ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ। Praise Lord, hallelujah. ଆଲୋକ ଭାଇ କହିଛନ୍ତି, ପ୍ରଭୁଙ୍କ ଠାରେ ସମର୍ପଣ କରିଦେଇଛନ୍ତି ହୃଦୟର ସହିତ, ଆପଣା ହାର୍ଟକୁ ସେ ସମର୍ପଣ କରୁଥିଲେ। ତାଙ୍କର ସାକ୍ଷ୍ୟ ଦେଲାବେଳେ ମୁଁ ବୁଝୁଥିଲି, ଦେଖୁଥିଲି, ଯଦିଓ ତାଙ୍କଠାରେ ଅର୍ଥ ନାହିଁ, ଯଦିଓ ତାଙ୍କଠାରେ ଶକ୍ତି ନାହିଁ, ଯଦି ତାଙ୍କଠାରେ ଯାଦୁବିଦ୍ୟା ନାହିଁ, ଯଦିଓ ତାଙ୍କଠାରେ କିଛି ନାହିଁ, କିନ୍ତୁ ହୃଦୟରେ କ'ଣ ଅଛି? ବିଶ୍ୱାସ ଅଛି। Praise Lord, hallelujah. ପ୍ରଭୁ ଯୀଶୁ କହିଲେ, ଯଦି କେହି କହେ ଯେ ଏହି ପର୍ବତକୁ ଯାଇକି ତୁ କ'ଣ କର, ସମୁଦ୍ରରେ ପଡ଼ ବୋଲି କହିବ, ଆଉ ତାହାର ବିଶ୍ୱାସ କ'ଣ ହେବ? ସନ୍ଦେହ ନ କରି। କୋଉଠି? ହୃଦୟରେ, ନାଇଁ କି? ହୃଦୟରେ କ'ଣ ଲେଖା ହେଇଛି? ହୃଦୟରେ ସନ୍ଦେହ ନ କରି, ଓପନ୍ ହାର୍ଟ, ଟିକେ ବି ମଇଳା ନଥିବା କଥା କି ଟିକେ ବି ସନ୍ଦେହ ନଥିବା କଥା।
ସନ୍ଦେହ ନ କରି, ଯାହା କହୁଅଛି,
ଆମେ ଯେତେବେଳେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ କହୁଅଛୁ, ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ସାକ୍ଷ୍ୟ ଦେଉଛୁ ନା, ସାକ୍ଷ୍ୟ ଦେଉଥିଲେ, ସେ ସାକ୍ଷ୍ୟ ଦେଉଥିଲେ ସେଟା ପ୍ରଭୁଙ୍କର ଉଦ୍ଦେଶ୍ୟରେ, ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ। ଆଉ ତାଙ୍କର ହୃଦୟରେ କ'ଣ ଟିକିଏ ବି ସନ୍ଦେହ ନଥିଲା ଯେ ମୋର ପ୍ରଭୁ କ'ଣ କରିବେ, ଯୋଗାଇବେ।
Amen.
Praise Lord. Hallelujah. ଆମମାନଙ୍କୁ ଏହିପରି ଭାବରେ କଥା କହିବାର ଅଛି। ଆମମାନଙ୍କ ହୃଦୟକୁ ଏହିପରି ଆମମାନେ ସୁରକ୍ଷିତ ରଖିବାର ଅଛି। ପ୍ରଭୁ କହିଦେଇଛନ୍ତି, ତାଙ୍କର ଉପସ୍ଥିତିରେ ପ୍ରଭୁ ଯେଉଁ ବାକ୍ୟ କହିଛନ୍ତି, ଯୀଶୁ କହୁଛନ୍ତି, କେହି ଯଦି ହୃଦୟରେ ସନ୍ଦେହ ନ କରି କହିବ, ତା ପାଇଁ କ'ଣ ହେବ? ତାହା ଘଟିବ। Praise Lord. Hallelujah.
Hallelujah.
ଆମମାନେ ଦେଖୁଅଛୁ ଆମମାନଙ୍କ ହୃଦୟ ଆମମାନେ କିପରି ପ୍ରଭୁଙ୍କର ନିମନ୍ତେ ବିନିଯୋଗ କରୁଅଛୁ। ଆମମାନଙ୍କ ହୃଦୟକୁ ଆମମାନେ ସନ୍ଦେହ ଭାବରେ ବିନିଯୋଗ ନ କରି ଓପନ୍ ହାର୍ଟ, ଖୋଲା ପ୍ରଭୁଙ୍କର ନିମନ୍ତେ ଆମେ ଖୋଲା ଖୋଲି ଭାବରେ ଯଦି କହିବା, ତାହେଲେ ଆମମାନଙ୍କର ପାଇଁ ତାହା କ'ଣ ହେବ? ଘଟିବ, ସାଧିତ ହେବ। ପ୍ରଭୁ ଦେବେ ଆମମାନଙ୍କୁ। ଆଉ ଆମମାନଙ୍କର ହୃଦୟ ଧକ୍ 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 ଧକ୍, ଦୁର୍ବଳ ହୃଦୟ ଯଦି ଥିବ, ଆମେ କହିପାରିବା ନାହିଁ, ନାଇଁ କି? ଯେଉଁମାନଙ୍କର ଦୁର୍ବଳ ହେବା କି ନାଇଁ ହେବା, ପ୍ରାର୍ଥନା ଶୁଣିବେ କି ନାଇଁ ଶୁଣିବେ, ଶୁଣିବେ କି ନାଇଁ ଶୁଣିବେ, ଏନ୍ତା ବି ହେସ ନାଇଁ? କହିଦେଇଛେ ହେବା କି ନାଇଁ ହେବା, ଏନ୍ତା ବି ନାଇଁ? କହିଦେଇଛେ ହେବା କି ନାଇଁ ହେବା। ତ ଯିଶାଇୟ 35ର 4 ପଦକୁ ଆମେ ଦେଖୁ। ମୁଁ କହୁଛି ଆଜି ବାକ୍ୟ କହୁଛି ଆପଣଙ୍କୁ, ମୁଁ କହୁନାହିଁ, ବାକ୍ୟ କହୁଛି। ଆମେ ପ୍ରଭୁଙ୍କର ଉଦ୍ଦେଶ୍ୟରେ
ଭୀତାନ୍ତଃକରଣମାନଙ୍କୁ କୁହ।
ଯଦିଓ କିଏ ଦୁର୍ବଳ ହାର୍ଟ ଅଛି, ଭୀତ ଅନ୍ତଃକରଣ ନାଇଁ ଭାଇ?
ହଁ, ଭୀତାନ୍ତଃକରଣମାନଙ୍କୁ କୁହ।
ଭୀତାନ୍ତଃକରଣ ମାନଙ୍କୁ କୁହ।
ସାହସିକ ହୁଅ।
ସାହସିକ ହୁଅ।
ଭୟ କର ନାହିଁ।
ଭୟ କର ନାହିଁ।
ଦେଖ, ତୁମମାନଙ୍କ ପରମେଶ୍ୱର
ଦେଖ, ତୁମ୍ଭମାନଙ୍କର ପରମେଶ୍ୱର
ପ୍ରତିଶୋଧ ସହିବ।
ପରେ ପଢ଼ମା ଏଟା।
ପ୍ରତିଶୋଧ ସହିତ।
ପ୍ରତିଶୋଧ ସହିତ।
ପରମେଶ୍ୱରଙ୍କର ପ୍ରତିଫଳ ସହିତ ଆସିବେ।
ପରମେଶ୍ୱରଙ୍କର ପ୍ରତିଫଳ ସହିତ ଆସିବେ।
ସେ ଆସି
Praise the Lord. ଏଇଠି ଗୋଟେ ବିଷୟ ଦେଖୁଛୁ ଯେ ଗୋଟେ ଭୀତ ଅନ୍ତଃକରଣ, ଯେଉଁଟାକି କ୍ଲିଅର ହାର୍ଟ ନୁହେଁ। ଆଜି ଓପନ୍ ହାର୍ଟରେ ଆମେ ଗୋଟେ ବିଷୟ ଦେଖୁଅଛୁ, ଆଉ ଆମ ସମସ୍ତଙ୍କ ଠାରେ ଭୀତ ଅନ୍ତଃକରଣ ଅଛି। ତେଣୁ କରିକି ବାକ୍ୟ କହେ ଯେ ଭୀତ ଅନ୍ତଃକରଣ ମାନଙ୍କୁ କ'ଣ କର? ତୁମେ କ'ଣ କର?
ସାହସିକ ହୁଅ, କୁହ।
ହଁ, ବାକ୍ୟ ଦେଖ ଭଲସେ। ଭୀତ ଅନ୍ତଃକରଣ ମାନଙ୍କୁ ତୁମେ କ'ଣ କର? କୁହ, କୁହ। ଯେ ପର୍ଯ୍ୟନ୍ତ ତୁମେ କହିବ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ ଯେ ଆମମାନେ କ'ଣ କହୁଅଛୁ, କ'ଣ କରୁଅଛୁ। ଆମକୁ କହିବାକୁ ହେବ। ଦୁର୍ବଳ ଆତ୍ମା, ଦୁର୍ବଳ ହୃଦୟ, ଦୁର୍ବଳ ମନ, ଦୁର୍ବଳ ଶରୀର, ସମସ୍ତ ବିଷୟକୁ ଆମମାନଙ୍କୁ କ'ଣ କହିବାକୁ ପଡ଼ିବ। ବାକ୍ୟ ଆମମାନଙ୍କୁ କହୁଅଛି, ଆମମାନଙ୍କୁ କଥା କହିବାକୁ ପଡ଼ିବ। କ'ଣ କହିବାକୁ ପଡ଼ିବ? ଯେ ତୁମେ କ'ଣ ହୁଅ? ସାହସିକ ହୁଅ, ଦୁର୍ବଳ ନାହିଁ, ସାହସିକ ହୁଅ। ଆଉ କ'ଣ?
ଭୟ କର ନାହିଁ।
ଦୁଇଟା ବିଷୟ। ସାହସିକ ହେଲେ ଆମମାନଙ୍କୁ ଆଉ ଭୟର ଆବଶ୍ୟକତା ନାହିଁ। ଯାହା ସାହସ ହେବା, ସେ ଆଉ ଭୟ କରବା କାଏଁ?
ନାଇଁ।
ନାଇଁ କରେ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହୁଅଛି ଯେ ଆମମାନେ ଭୀତ ଅନ୍ତଃକରଣ ନ ହଉ, କ'ଣ କରିବା? ସାହସିକ ହେବା। ଆଉ କ'ଣ ହେବା? ଭୟ କରିବା ନାହିଁ। ସାହସିକ ହେବା ଆଉ ଭୟ କରିବା ନାହିଁ। ସାହସ କୋଉଠୁ ଆସେ? ସାହସ କୋଉଠୁ ଆସେ? ହୃଦୟରେ ଯେ ପର୍ଯ୍ୟନ୍ତ ଆମମାନଙ୍କର ଭୀତ ଅନ୍ତଃକରଣ ନଥାଏ, ସେ ସେତେବେଳେ ଯେତେବେଳେ ହୃଦୟ ଆମମାନଙ୍କର ଭୀତ ଅନ୍ତଃକରଣ ଥିବ, ଏଗୁଆ କେନ୍ତା ହେବା, ଏଗୁଆ କେନ୍ତା ହେବା, କରିପାରମି କି ନାଇଁ, ନାଇଁ କି? ଭୀତ ଅନ୍ତଃକରଣ ହେନ୍ତା। କିନ୍ତୁ ସାହସିକ ଯେତେବେଳେ ହେଇଯିବା, ଆମେ ପ୍ରଭୁଙ୍କ ନିମନ୍ତେ ୟୁଜ୍ ହେଇଯିବା, ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ ୟୁଜ୍ ହେଇଯିବା।
ଅନ୍ୟମାନଙ୍କର ସାହାଯ୍ୟ କରିବା ନିମନ୍ତେ ଆମମାନେ ୟୁଜ୍ ହେଇଯିବା, ସାହସିକ ହେବା। କେନ୍ତା ହେବା ଯେ ଗାଡ଼ି ତ ଚେପେଇ ଦେଇଛେ, ତାକୁ ଉଠାମି କି ନାହିଁ? ସାହସିକ ଅନ୍ତଃକରଣ ହେବା କଥା। ଉଠାବ, ଧରିକରି ନେବ, ତାକେ ଟ୍ରିଟମେଣ୍ଟ କରବ। ପ୍ରଭୁ କହୁଛନ୍ତି, ଆମକୁ ଭୀତ ଅନ୍ତଃକରଣ ଦରକାର ନାହିଁ। କିପରି ଅନ୍ତଃକରଣ ଦରକାର? ସ୍ୱଚ୍ଛ, ନିର୍ମଳ, ସାହସିକ ଅନ୍ତଃକରଣ ଦରକାର। ସାହସିକ ଅନ୍ତଃକରଣ ଦରକାର, ଯେପରି ନିଃସନ୍ଦେହରେ ଆମମାନେ କ'ଣ କରିବା? କଥା କହିପାରୁଥିବା। ସତ୍ୟତାରେ ନିଃସନ୍ଦେହରେ ଆମମାନେ କଥା କହୁଥିବା, ତ ଆମମାନଙ୍କର କଥା କ'ଣ ହେବ? ଗ୍ରହଣ ଯୋଗ୍ୟ ହେବ ପ୍ରଭୁଙ୍କ ସମ୍ମୁଖରେ। ପ୍ରଭୁ କହିଲେ ନା, ନିଃସନ୍ଦେହରେ ଯଦି ସେ କହିବ ଯେ ଏଇ ପାହାଡ଼, ଏଇ ପର୍ବତ, ତୁ ଯାଇକିରି କ'ଣ କର, ସମୁଦ୍ରରେ ଯାଇକି ପଡ଼, ତାହେଲେ ତା ନିମନ୍ତେ ତାହା କ'ଣ ହେବ? ସାଧିତ ହେବ। ତ ଆମମାନେ ନିଜକୁ ନିଜେ ପରୀକ୍ଷା କରୁ ପ୍ରଭୁଙ୍କର ନିମନ୍ତେ ଆମମାନଙ୍କର ହାର୍ଟକୁ ଆମେ କିପରି ରଖୁଅଛୁ, କିପରି ବ୍ୟବହାର କରୁଅଛୁ। ଆମେ ପ୍ରାର୍ଥନା କରୁଅଛୁ, ପ୍ରଭୁ ଶୁଣୁଛନ୍ତି କି ନାହିଁ? ଶୁଣିବେ, ପ୍ରଭୁ ଶୁଣିବେ। ପ୍ରଭୁ ଯେହେତୁ ଆମମାନଙ୍କୁ କଥା କହିଛନ୍ତି, ଆମମାନଙ୍କୁ ଜଣାଇଛନ୍ତି, ତୁମେ ସାହସିକ ହୁଅ, ହୃଦୟରେ ସନ୍ଦେହ ନ କରି ତୁମେ କଥା କୁହ, ଆଉ ସେ ସମସ୍ତ ବିଷୟ ତୁମମାନଙ୍କୁ ମିଳିଯିବ। ଆମମାନଙ୍କର ମେନ୍ ପାର୍ଟ ହେଉଛି ନା ହୃଦୟ। ଆମମାନଙ୍କର ହାର୍ଟ ଯେଉଁ ଦେଇଛନ୍ତି ପ୍ରଭୁ, ମେନ୍ ପାର୍ଟ ହେଉଛି। ଯଦି ହୃଦୟ ନଥାନ୍ତା, ତାହେଲେ ଆମମାନେ କିଛି ଭାବିପାରନ୍ତୁ ନାହିଁ, କିଛି ଜାଣିପାରନ୍ତୁ ନାହିଁ। କିନ୍ତୁ ପ୍ରଭୁ ଗୋଟେ ଉତ୍ତମ ବିଷୟ ଦେଇଛନ୍ତି ଆମମାନଙ୍କୁ ଜାଣିବା ପାଇଁ, ପ୍ରଭୁଙ୍କ ନିମନ୍ତେ ଅଗ୍ରସର ହେବା ନିମନ୍ତେ। ତେଣୁକରି ଆମମାନଙ୍କୁ ଆଉ ଚିନ୍ତା କରିବା ନାହିଁ ଯେ ଆମମାନଙ୍କୁ କିଏ ମାରିବ, କିଏ ପିଟିବ, କିଏ ହାଣିବ। ହଁ, ସେଇଟା ଲେଖା ହେଇଛି ନା 34ର ତାର 35ର 4ରେ ପଢ଼ୁଥିଲା ନା, ତୁମମାନଙ୍କର ପରମେଶ୍ୱର ପ୍ରତିଶୋଧ ପ୍ରତିଫଳ ସହିତ ଆସିବେ। କ'ଣ କରିବା ନିମନ୍ତେ?
ସେ ଆସି ତୁମ୍ଭମାନଙ୍କର ପରିତ୍ରାଣ।
ପରିତ୍ରାଣ କରିବା ନିମନ୍ତେ। Praise the Lord.
Hallelujah.
ଏଇଠି ତାଙ୍କର ଦାସ ତାଙ୍କ ହୃଦୟ ମଧ୍ୟରେ ଆମେ ଦେଖୁଅଛୁ ରୋମିଓରେ ଯେ ସେମାନେ ଯେପରି ବହୁଳ ଭାବରେ ପରିତ୍ରାଣ ପାଆନ୍ତି, ସେଇଟା ମୋର ହୃଦୟର କ'ଣ ଅଟେ? ବାଞ୍ଛା। ଏଠି ଲେଖା ଅଛି। ଆଉ ଏଇଠି ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର କାର୍ଯ୍ୟ ମଧ୍ୟ ଏଇଠି ଯିଶାଇୟ ଭବିଷ୍ୟତ ବକ୍ତାରେ ଆମେ ଦେଖୁଅଛୁ ଯେ ସେ ଅତି ଆଶ୍ଚର୍ଯ୍ୟ ଭାବରେ ତାଙ୍କର କାର୍ଯ୍ୟ କରିଅଛନ୍ତି। ଆଉ ସେ ଭୀତ ଅନ୍ତଃକରଣକୁ ସେ କ'ଣ କରୁଛନ୍ତି? ସମ୍ପୂର୍ଣ୍ଣ ଭାବରେ ଅଲଗା କରୁଛନ୍ତି। ଆଉ ସେ ଭୀତ ଅନ୍ତଃକରଣ ମାନଙ୍କୁ କହୁଛନ୍ତି, ତୁମେ କ'ଣ ହୁଅ? ସାହସିକ ହୁଅ। ଭୀତ ଅନ୍ତଃକରଣ କହୁଛନ୍ତି, ତୁମେ ସାହସିକ ହୁଅ, ଆଉ ତୁମରି ପ୍ରଭୁ ପ୍ରତିଶୋଧ ଆଉ ପ୍ରତିଫଳ ଉଭୟକୁ କ'ଣ କରୁଛନ୍ତି? ସଙ୍ଗରେ ନେଇକି ଆସୁଛନ୍ତି। କ'ଣ ପାଇଁ ନେଇକି ଆସୁଛନ୍ତି? ପ୍ରତିଫଳ ଆଉ ପ୍ରତିଶୋଧ ବିଷୟ ସଙ୍ଗରେ ନେଇକି ଆସୁଛନ୍ତି କ'ଣ ପାଇଁ? ଆମ୍ଭମାନଙ୍କ ନିମନ୍ତେ, ତୁମ୍ଭମାନଙ୍କର ପରିତ୍ରାଣ ନିମନ୍ତେ ସେ ଆସୁଅଛନ୍ତି, ଆସୁଅଛନ୍ତି। ସମସ୍ତେ କହିବା, Praise Lord, Praise Lord, Hallelujah. କିପରି ବିଶ୍ୱାସ କରିବେ ସେ ଆସୁଅଛନ୍ତି? Praise the Lord, Hallelujah, thank you Jesus. 5 ପଦ ଦେଖୁন, 35ର 5।
ସେତେବେଳେ ଅନ୍ଧମାନଙ୍କର ଚକ୍ଷୁ ପ୍ରସନ୍ନ ହେବ।
ସେତେବେଳେ ଅନ୍ଧମାନଙ୍କର ଚକ୍ଷୁ କ'ଣ ହେବ?
ପ୍ରସନ୍ନ ହେବ।
ଖୋଲିଯିବ। ଯେତିକି ଅନ୍ଧ ପୃଥିବୀରେ ଅଛନ୍ତି, ପ୍ରେଜ୍ ଲର୍ଡ, ହାଲେଲୁୟା, ସବୁ ଦେଖି ପକାଇବେ। ହଁ, ତାପରେ?
ଓ ଅନ୍ଧମାନଙ୍କର କର୍ଣ୍ଣ ଓ ବଧିରମାନଙ୍କର କର୍ଣ୍ଣ
ବଧିରମାନଙ୍କର କର୍ଣ୍ଣ, ବଧିରମାନଙ୍କର ମୁଖ
କର୍ଣ୍ଣ
କର୍ଣ୍ଣ, ବଧିରମାନଙ୍କର କର୍ଣ୍ଣ ମୁକ୍ତ ହେଇଯିବ।
ମୁକ୍ତ ହେବ।
ଅନ୍ଧମାନେ ଦେଖିବେ ଆଉ ବଧିରମାନେ କ'ଣ ହେବ? ଶୁଣିବେ। Praise Lord, hallelujah. ହଁ, ତାପରେ?
ସେତେବେଳେ ଲେଙ୍ଗଡ଼ା ଲୋକ ହରିଣ ପରି ଡିଆଁ ମାରିବ।
ଲେଙ୍ଗଡ଼ା ଲୋକ ଯିଏ ଚାଲି ପାରୁନଥିବ, ସେ ହରିଣ ପରି କ'ଣ ହେବ? ଡିଆଁ ମାରିବ। Praise Lord, hallelujah. ଆଉ ତାପରେ
ଓ ଗୁଙ୍ଗାମାନଙ୍କର ଜିହ୍ବା ଗାନ କରିବ।
ଆଉ ଯେଉଁ ଗୁଙ୍ଗା ମାନେ ଯେଉଁ କଥା କହିପାରୁନଥିଲେ, ସେମାନେ କ'ଣ କରିବେ? ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଗୀତ ଗାଇବେ। Praise Lord, hallelujah. ହଁ, ତାପରେ
କାରଣ ପ୍ରାନ୍ତରରେ ଜଳ ଓ ମରୁଭୂମିରେ ସ୍ରୋତ ବାହାରିବ।
ଏଇ ସମସ୍ତ ବିଷୟ ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି। କେତେବେଳେ ଆମେ ଦେଖିବା ଏଇ ସମସ୍ତ ବିଷୟ? ଆମମାନେ ସାହସିକ ହେଲେ ଯାଇକି ଦେଖିପାରିବା। Praise Lord. କାହିଁକି ପ୍ରଭୁ ସାହସିକ ହେବା ପାଇଁ କହୁଛନ୍ତି? ଯଦି ସାହସ ନଥିବ, ଆମେ ମରିଯିବା ସାଙ୍ଗେ ସାଙ୍ଗେ। ଯଦି ଘୁଙ୍ଗା କଥା କହିଲା ବୋଲେ ଆମେ ହାର୍ଟ ଆଟାକ୍ ହେଇଯିବା। ସାହସ ନେଇ ନା। ସାହସିକ ହେବା ଲାଗି କହୁଛନ୍ ପ୍ରଭୁ। କାହିଁକି କହୁଛନ୍ ସାହସିକ ହେବା ଲାଗି? ଘୁଙ୍ଗା ଯଦି ସାଙ୍ଗେ ସାଙ୍ଗେ ଆମେ ଦେଖୁଥିବା ଆଉ କଥା କହିବା, ତାହେଲେ ଡରିଯିମା। ହେଁ, ଯଦି ଅନ୍ଧ ପୁରା ନାଇଁ ଦିଶୁଥିବାର ଦେଖିକିରି ସବୁ କହିଦେବା, ତାହେଲେ ମଧ୍ୟ ଡରିଯିମା। ହେଁ, ବହେରା ଯିଏକି ଶୁଣି ନାଇଁ ପାରେ କେଭେ, ସେ ଯଦି ଶୁଣବାର କଥା କହିବା, ତାହେଲେ ବି ଡରିଯିମା। ତେଣୁ କରିକି ପ୍ରଭୁ ଆମମାନଙ୍କୁ ଭିତ ଅନ୍ତଃକରଣକୁ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିଦେଉଛନ୍ତି, ରିମଡେଲିଂ। କ'ଣ? ସାହସିକ ଅନ୍ତଃକରଣ ଦ୍ୱାରା ଆମେ ପ୍ରଭୁଙ୍କର ଉପସ୍ଥିତିରେ ରହିପାରିବା। ନହେଲେ ତା ତଳକୁ ତଳ ଲେଖା ହେଇଛି, ମରୁଭୂମିରେ କ'ଣ ହେବ? ଜଳସ୍ରୋତ ବାହାରିବ ବୋଲି। ମରୁଭୂମି ଯେଉଁଟାକି କେବେ କେବେ ଆମେ ଭାବି ନଥିବୁ, ଏହିପରି ମହାନ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ ଆମମାନଙ୍କର ଜୀବନରେ ଆମେ ଦେଖିବା ପ୍ରଭୁଙ୍କର ଉପସ୍ଥିତିରେ। ତେଣୁକରି ଆମମାନଙ୍କର ହୃଦୟକୁ ପ୍ରଭୁ କ'ଣ କରୁଛନ୍ତି? ସାହସିକ ହେବା ନିମନ୍ତେ ପ୍ରଭୁ କଥା କହୁଛନ୍ତି। ଆମମାନଙ୍କର ହୃଦୟ ସାହସିକ ହେବ, ସେଥିପାଇଁ ପ୍ରଭୁ ଏହି ବାକ୍ୟ ଦେଉଛନ୍ତି ଆମକୁ। ଆଉ ତାଙ୍କର ଦାସମାନଙ୍କର ଲକ୍ଷ୍ୟକୁ ଆମେ ଦେଖୁଛୁ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ସେମାନେ ଯେପରି କାର୍ଯ୍ୟ କରୁଅଛନ୍ତି, ତାଙ୍କର ହୃଦୟର ବାଞ୍ଛାକୁ ପ୍ରକାଶ କରୁଅଛନ୍ତି ପ୍ରତ୍ୟେକ ମଣ୍ଡଳୀ ମଧ୍ୟରେ। ଆମମାନଙ୍କର ସମସ୍ତଙ୍କ ହୃଦୟର ବାଞ୍ଛା ମଧ୍ୟ ତଦ୍ରୂପ ହେବା ଆବଶ୍ୟକ ଅଟେ। ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି ସେହିପରି କାର୍ଯ୍ୟ କରିବା ନିମନ୍ତେ। ତେଣୁକରି ଆମମାନେ ପ୍ରଭୁଙ୍କ ନିମନ୍ତେ ବିଶେଷ କରି ବିନିଯୋଗ ହେବା ପାଇଁ ସମସ୍ତେ ଚେଷ୍ଟା କରୁ। ପ୍ରଭୁ ଚାହାନ୍ତି ଏଇଟା। ଆମମାନଙ୍କର ହୃଦୟ, ପ୍ରାଣ, ମନ ତ ପ୍ରଭୁ ଜାଣନ୍ତି, ସମସ୍ତ ବିଷୟ ଜାଣୁଛନ୍ତି। ତେଣୁକରି ଆମମାନେ ଆଜି ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେଉଛୁ, କାଲି ହେଇପାରୁ। ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ, କାଲି ନାହିଁ। ପୁରାପୁରି ଯେନ୍ଟା ହେବାର କଥା ଗୋଟେ ହେଇଯିବାର କଥା। ଦ୍ୱିତୀୟ କରିନ୍ଥୀୟ ତାର 9ର 6-7 ଦେଖ।
କିନ୍ତୁ ଏହା ସତ୍ୟ
କିନ୍ତୁ ଏହା ସତ୍ୟ
ଯେ ଅଳ୍ପ ବୁଣେ
ଯେ ଅଳ୍ପ ବୁଣେ
ସେ ମଧ୍ୟ ଅଳ୍ପ କାଟିବ।
ଯେ ଅଳ୍ପ ବୁଣେ ସେ ଅଳ୍ପ କାଟିବ।
ଆଉ ଯେ ପ୍ରଚୁର ବୁଣେ
ଆଉ ଯେ ପ୍ରଚୁର ବୁଣେ
ସେ ମଧ୍ୟ ପ୍ରଚୁର କାଟିବ।
ପ୍ରଚୁର କାଟିବ।
ପ୍ରତ୍ୟେକ ଜଣ ଆପଣା ହୃଦୟରେ
ପ୍ରତ୍ୟେକ ଜଣ ଆପଣା ହୃଦୟ ମଧ୍ୟରେ
ଯେପରି ସଂକଳ୍ପ କରିଅଛି
ଯେପରି ସଂକଳ୍ପ କରିଅଛି ସେହିପରି କରୁ।
ସେହିପରି କରୁ।
Praise the Lord. ଏତ୍କି ଭଉଣୀ, ପ୍ରତ୍ୟେକ ଜଣ ଆପଣା କୋଉଠି ହୃଦୟରେ ଯାହା କିଛି କ'ଣ କରିଅଛି, ସଂକଳ୍ପ କରିଅଛି, ଇଚ୍ଛା କରିଅଛି, ସେହିପରି ସେ କ'ଣ କରୁ। ଉପର ବାକ୍ୟ ଆମମାନଙ୍କୁ ଯେତେବେଳେ ଆମେ ଅଧ୍ୟୟନ କରୁଅଛୁ, ଯିଏ ଅଳ୍ପ ବୁଣେ ସେ କ'ଣ କରେ? ଅଳ୍ପ କାଟେ। ଯିଏ ବେଶୀ ବୁଣେ ସେ କ'ଣ କରେ? ବେଶୀ କାଟେ। ତ ଆମମାନଙ୍କର ହୃଦୟର ସଂକଳ୍ପ କେତେ ହେବା ଆବଶ୍ୟକ? ଟିକେ ଯାଇକରି ବୁଣମା, ଟିକେ ଯାଇକରି ନାଇଁ ମାନେ ବୁଣମା। ଆମମାନଙ୍କର ହୃଦୟରେ ମାନେ ବୁଣମା କେ ନାଇଁ, କେତେ ପୁଡ଼ା ବୁଣମା ନାଇଁ କେ?
ପୁରା ପୁରା ବୁଣିବା। ପ୍ରଭୁଙ୍କର ନିମନ୍ତେ ଆମମାନେ ପ୍ରଚୁର ରୂପରେ ବୁଣିବା ଆବଶ୍ୟକ ଅଟେ। ବାକ୍ୟ କହୁଛି ଯେ ଟିକେ ଜାଗାରେ ବୁଣୁଛି, ସେ କ'ଣ କରିବ? ଟିକେ ଯାଇକି ଯେ ଡିସମିଲେ କି ଅଧା ଏକର ବୁଣବା, ସେ ସେତିକି ପାଇବ। କିନ୍ତୁ ପ୍ରଭୁଙ୍କର ନିମନ୍ତେ ଆମମାନଙ୍କର ହୃଦୟରେ ଆମମାନେ କେତେ ବୁଣିବା ଆବଶ୍ୟକ, ପ୍ରଭୁଙ୍କର ବାକ୍ୟ କହୁଛି। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଆଜି କହେ ଯେ ପ୍ରଭୁଙ୍କର ନିମନ୍ତେ ଆପଣା ହୃଦୟରେ ଆମମାନେ କେତେ ବୁଣିବା, କେତେ ବୁଣିବା। ଆଚ୍ଛା, ବାକ୍ୟ ଦ୍ୱାରା କଥା କହୁଛନ୍ ରେ ଖାଲି ପ୍ରଭୁଙ୍କର ଲାଗି। ତଲେ ପଢ଼, ତଲେ ପଢ଼, କାଣା କହୁଛି? ଆମେ ବାଧ୍ୟ ବାଧକତା କରୁନ ଭାଇ, ତଳେ ପଢ଼। ହଁ, ତାର ତଳ।
କୁଣ୍ଠିତ ଭାବରେ ନୁହେଁ।
କୁଣ୍ଠିତ ଭାବରେ ନୁହେଁ। ଆପଣା ହୃଦୟକୁ ଆମେ ଆଠି ପୁହୁରି କରି ପ୍ରଭୁଙ୍କ ନିମନ୍ତେ ବ୍ୟବହାର ନାଇଁ କରୁ। ବାକ୍ୟ କହୁଛି, କେନ୍ତା କରବି ନାଇଁ ଆଜ୍ଞା? କୁଣ୍ଠିତ ଭାବରେ ୟୁଜ୍ ନାଇଁ କରୁ। ତାପରେ ଆଉ ଗୋଟେ କଥା କହୁଛି।
ଅବା ବାଧ୍ୟ ବାଧକତା।
ବାଧ୍ୟ ବାଧକତା, ପାଳକ ତ କହିଛନ୍ ଏଇଟା କରବାକେ ପଡ଼ବା ନାଇଁ କି? ଶିକ୍ଷା ଦେଇଛନ୍, ବାଧ୍ୟ ବାଧକତାରେ ମଧ୍ୟ କରବାକୁ ନାହିଁ, କିନ୍ତୁ ପ୍ରଭୁଙ୍କର ନିମନ୍ତେ ଆମମାନଙ୍କୁ କାର୍ଯ୍ୟ କରିବାକୁ ହେବ। ନାଇଁ କି? କୁଣ୍ଠିତ ଭାବରେ ନୁହେଁ, ଆଉ ବାଧ୍ୟ ବାଧକତାରେ ମଧ୍ୟ ଆମମାନଙ୍କୁ ଏ ସମସ୍ତ କାର୍ଯ୍ୟ କରିବାକୁ ନୁହେଁ। ହୃଦୟରେ ପ୍ରଭୁଙ୍କର ପାଇଁ ଯାହା ସଂକଳ୍ପ ଆମମାନେ କରୁଛୁ, ପ୍ରଚୁର ରୂପରେ କରିବା ଆବଶ୍ୟକ ଅଟେ। ଯେପରି ତାଙ୍କର ଦାସଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟକୁ ଆମମାନେ ରୋମୀୟ ଚିଠାରେ ଦେଖୁଅଛୁ ଯେ ସେମାନେ ଯେପରି କ'ଣ ପାଆନ୍ତି? ପରିତ୍ରାଣ ପାଆନ୍ତି, ପ୍ରଚୁର ଭାବରେ ପାଆନ୍ତି। ଏହା ମୋର ହୃଦୟର କ'ଣ ଅଟେ? ବାଞ୍ଛା ଅଟେ। ତ ଏଇ ଭାଇ ଆମେ ଦେଖୁଛୁ ପ୍ରଭୁଙ୍କର ଉଦ୍ଦେଶ୍ୟରେ ବହୁତ ବୁଣୁଛନ୍ତି, ନାଇଁ କି? ବହୁତ ବୁଣିଛନ୍ତି, ବହୁତ ବୁଣିଛନ୍ତି। ଆଉ ସେ ଫସଲ କିପରି ରକ୍ଷା ପାଇବ, ସେ ସମସ୍ତ ବିଷୟରେ ତାଙ୍କର ଚିନ୍ତା ଆଉ ତାଙ୍କର ପ୍ରାର୍ଥନା, ତାଙ୍କର ଇଚ୍ଛାକୁ ସେ କ'ଣ କରୁଛନ୍ତି? ପ୍ରକାଶିତ କରୁଅଛନ୍ତି। ତ ଆମମାନେ ଯଦିଓ ପ୍ରଭୁଙ୍କର ବାକ୍ୟ ନିତ୍ୟ ପ୍ରତିଦିନ ଆମେ ଅଧ୍ୟୟନ କରୁଛୁ, କିନ୍ତୁ ଦ୍ୱାର ଖୋଲିବା ଆବଶ୍ୟକ ଅଟେ। ଆମମାନଙ୍କର ହୃଦୟ ଦ୍ୱାର ଖୋଲିବା ଆବଶ୍ୟକ ଅଟେ। ଭକ୍ତ ଯେ ପର୍ଯ୍ୟନ୍ତ ହୃଦୟ ଦ୍ୱାର ଖୋଲି ନାହିଁ, ଏ ହୃଦୟର ହାର୍ଟର ଦ୍ୱାର ଖୋଲି ନାହିଁ, କ'ଣ ସେ ଗୀତ ଅଛି, ହୃଦୟ ଦ୍ୱାର ଦେଇ ମୁଁ ଖୋଲି, ହଁ।
ହୃଦୟ ଦ୍ୱାର ଦେଇ ମୁଁ ଖୋଲି, ଡାକୁଛି ଆତୁରେ ମୋ ଯୀଶୁ ବୋଲି।
ହଁ, ହୃଦୟ ଦ୍ୱାର ଆମକୁ ଖୋଲିବାକୁ ହେବ। ଡାକୁଛି ଆତୁରେ ମୋ ଯୀଶୁ ବୋଲି, ଆସ ତ୍ୱରା।
ସହୁନାହିଁ ବିଳମ୍ବ ମୋର ପ୍ରାଣ।
ବିଳମ୍ବରେ ମୋର ପ୍ରାଣ। ସେହିପରି ଆମମାନଙ୍କର ହୃଦୟ ହେବା ଆବଶ୍ୟକ ଅଟେ ପ୍ରଭୁଙ୍କ ନିମନ୍ତେ, ଯେପରି ତାଙ୍କର ଦାସ ତାଙ୍କର ହୃଦୟକୁ ଆଉ ତାଙ୍କର ମନକୁ ମଣ୍ଡଳୀ ସମ୍ମୁଖରେ ସେ ପ୍ରକାଶିତ କରୁଛନ୍ତି। ଏ ଆମର ହୃଦୟର ବାଞ୍ଛା, ସେମାନେ ଯେପରି ପରିତ୍ରାଣ ପାଆନ୍ତି, ସେମାନେ ଯେପରି ମୁକ୍ତି ପାଆନ୍ତି, ଏହା ମୋର ହୃଦୟର ବାଞ୍ଛା ଆଉ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ତାଙ୍କର ଲକ୍ଷ୍ୟ, ତାଙ୍କର ଉଦ୍ଦେଶ୍ୟ ସେ କ'ଣ କରୁଛନ୍ତି? ସଫଳ କରୁଛନ୍ତି। ତାଙ୍କର ଯୋଜନା ପ୍ରେରିତ ହିସାବରେ ସେ କାର୍ଯ୍ୟ କରୁଛନ୍ତି ଆମମାନଙ୍କ ନିମନ୍ତେ। କାହା ନିମନ୍ତେ? ଆମମାନଙ୍କ ନିମନ୍ତେ। ବାକ୍ୟ କହୁଛି, ସେ ଯେତେବେଳେ ଲେଖୁଛନ୍ତି ତୁମ୍ଭମାନଙ୍କ ନିମନ୍ତେ, ତାଙ୍କମାନଙ୍କ ନିମନ୍ତେ ନୁହେଁ, ତୁମ୍ଭମାନେ ସେମାନେ ଯେପରି କ'ଣ ରକ୍ଷା ପାଇଯାଆନ୍ତି। ପ୍ରଭୁଙ୍କର ଉଦ୍ଦେଶ୍ୟ ମଧ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏ ଜଗତକୁ ଆସିଥିଲେ ଆମମାନଙ୍କର ରକ୍ଷା ପାଇବା ନିମନ୍ତେ, ଆମମାନଙ୍କୁ ରକ୍ଷା କରିବା ନିମନ୍ତେ। ଗୋଟେ ଛୋଟ ଷ୍ଟୋରି ଦେଖୁ, ଗୋଟେ ଛୋଟ ଷ୍ଟୋରି ବାଇବେଲରେ ଅଛି। ପ୍ରେରିତ ତାର 16ର 14କୁ ଆମେ ଅଧ୍ୟୟନ କରୁ। ଛୋଟିଆ ଷ୍ଟୋରି। ପ୍ରେରିତ ତାର 16ର 14କୁ ଆମେ ଅଧ୍ୟୟନ କରୁ।
ପୁଣି ଥିୟତୀରା ନଗରର ବାଇଗଣିଆ ବସ୍ତ୍ର ବିକ୍ରୟକାରିଣୀ ଲୁଦିଆ ନାମ୍ନୀ ଜଣେ ମହିଳା ପରବୁ।
ସେ ଈଶ୍ୱର ବକ୍ତା ଥିଲେ। ଯେ ଈଶ୍ୱର ବକ୍ତା ଥିଲେ।
ସେ ଈଶ୍ୱର ଭକ୍ତା ଥିଲେ।
ସେ ଆମ୍ଭମାନଙ୍କର କଥା ଶୁଣୁଥିଲେ।
ସେ ଆମମାନଙ୍କର କଥା ଶୁଣୁଥିଲେ।
ସେ ଯେପରି ପାଉଲଙ୍କର କଥିତ ବିଷୟ ପ୍ରତି ମନୋଯୋଗ କରନ୍ତି।
ସେ ଯେପରି ପାଉଲଙ୍କର ଶିକ୍ଷା ପ୍ରତି ମନୋଯୋଗ କରନ୍ତି।
ଏଥି ନିମନ୍ତେ ପ୍ରଭୁ ତାଙ୍କର ହୃଦୟ ଫିଟାଇ ଦେଲେ।
ଏଥି ନିମନ୍ତେ ପ୍ରଭୁ କ'ଣ କଲେ? ତାଙ୍କର ହୃଦୟକୁ କ'ଣ କଲେ? ଫିଟାଇ ଦେଲେ। Praise the Lord. କିଏ ଫିଟେଇ ଦେଲେ? ପ୍ରଭୁ ଫିଟେଇ ଦେଲେ। କିନ୍ତୁ ସେ କିଏ ଅଟନ୍ତି? କୁହ। ହଁ, ସେ କିଏ ଅଟନ୍ତି? କିଏ ଥିଲେ ସେ? ପ୍ରେରିତ 16ର, ଭଲ କରି ଦେଖ। ହଁ, ଦେଖ, ପ୍ରେରିତ 16ର 14। ପୁଣି ଲେଖା ଅଛି, ପୁଣି ଥୁୟାଥୀରା ନଗରର ବାଇଗିଣିଆ ବସ୍ତ୍ର ବିକ୍ରୟକାରିଣୀ, ତାର ନାଁ ଥିଲା ଲୁଦିଆନା ନାମ୍ନୀ ଜଣେ ମହିଳା। ଏଠି ଦେଖୁ କ୍ଲିଅର। ପୁଣି ଥୁୟାଥୀରା ନଗରର ବାଇଗିଣିଆ ବସ୍ତ୍ର ବିକ୍ରୟକାରିଣୀ ଲୁଦିଆ ନାମ୍ନୀ ଜଣେ ମହିଳା, ଯେ କି ଈଶ୍ୱର ଭକ୍ତିନୀ ଥିଲେ। ଲେଖାଯାଏ, ଈଶ୍ୱରଙ୍କର ଭକ୍ତିନୀ ଥାଇ ମଧ୍ୟ ତାଙ୍କର ଡୋର୍ କ'ଣ ଥିଲା? କ୍ଲୋଜ୍ ଥିଲା, ନାଇଁ କି? ଈଶ୍ୱରଙ୍କର ଏଠି ଦେଖୁଛୁ, ଈଶ୍ୱରଙ୍କର ଭକ୍ତିନୀ ଥାଇକିରି ମଧ୍ୟ ତାଙ୍କର ହୃଦୟ ଦ୍ୱାର ବନ୍ଦ ଥିଲା। ହେଁ ଥିଲେ। ସେ ଆମମାନଙ୍କର କଥା ଶୁଣୁଥିଲେ। ହଁ, ବାକ୍ୟ ସବୁଦିନ ଶୁଣୁଛ। ହେଁ, ସେ ଆମମାନଙ୍କର କଥା ଶୁଣୁଥିଲେ। ଆଉ ସେ ଯେପରି ପାଉଲଙ୍କର କହିଥିବା ବିଷୟ ପ୍ରତି ମନୋଯୋଗ କରନ୍ତି, ଏଥିପାଇଁ, ଏଥି ନିମନ୍ତେ ପ୍ରଭୁ କ'ଣ କଲେ? ତାହାଙ୍କର ହୃଦୟକୁ କ'ଣ କଲେ? ଖୋଲିଲେ। ମନୁଷ୍ୟର ପରିବର୍ତ୍ତନ ମନୁଷ୍ୟର ହୃଦୟରେ ଅଛି। ମନୁଷ୍ୟର ପରିବର୍ତ୍ତନ ମନୁଷ୍ୟର ହୃଦୟରେ ଅଛି। ଯେ ପର୍ଯ୍ୟନ୍ତ ହୃଦୟ ଖୋଲା ନଯିବ, ସେ ପର୍ଯ୍ୟନ୍ତ ମନୁଷ୍ୟ କିଛି ପାଇପାରିବନି। ତେଣୁକରି ପ୍ରଭୁ ସେଇଠି କ'ଣ କଲେ? ପାଉଲଙ୍କର ସୁସମାଚାର ପ୍ରଚାର, ପାଉଲଙ୍କର ବାକ୍ୟ ପ୍ରଚାର ସେ ଯେପରି ଶୁଣିପାରିବେ, ବୁଝିପାରିବେ, ଅନ୍ତର ମଧ୍ୟରେ ରଖିପାରିବେ, ତେଣୁ କରିକି ସେ କ'ଣ କଲେ? ପ୍ରଭୁ ତାହାଙ୍କର ହୃଦୟକୁ ଫିଟାଇ ଦେଲେ। କ'ଣ କଲେ? ହୃଦୟକୁ ଫିଟାଇ ଦେଲେ, ଓପନ୍ ଟୁ ହାର୍ଟ, ଖୋଲେଇ ଦେଲେ, ଖୋଲିଦେଲେ। ପୁଣି ସେ ଓ ତାହାଙ୍କର ପରିବାର କ'ଣ ହେଲେ? ବାପ୍ତିଜିତ ହେଲା ଉତ୍ତାରେ ସେ ଆମମାନଙ୍କୁ ବିନତି କରି କହିଲେ, ଆପଣମାନେ ଯଦି ମୋତେ ପ୍ରଭୁଙ୍କ ନିକଟରେ ବିଶ୍ୱସ୍ତ ବୋଲି ବିଚାର କରିଥାନ୍ତି, ତେବେ ମୋର ଗୃହକୁ ଆସି ବାସ କରନ୍ତୁ। ଆଉ ସେ ଆମମାନଙ୍କୁ କ'ଣ କଲେ? ବାଧ୍ୟ କଲେ। ଯେତେବେଳେ ହୃଦୟ ଖୋଲି ଦିଆଗଲା, ସେତେବେଳେ ସେ କ'ଣ କରୁଛନ୍ତି? ବାକ୍ୟ ଶୁଣିଲେ, ପ୍ରଭୁଙ୍କର ସୁସମାଚାର ଶୁଣିଲେ। ଆଉ ତାଙ୍କୁ କ'ଣ କଲେ? ଏତେ ଦିନ ପର୍ଯ୍ୟନ୍ତ ସେ ଆତିଥ୍ୟ କରିନଥିଲେ, କିନ୍ତୁ ଯେତେବେଳେ ଆପଣା ହୃଦୟକୁ ପ୍ରଭୁ ଖୋଲିଦେଲେ, ତାଙ୍କ ହୃଦୟକୁ, ସେତେବେଳେ କ'ଣ କଲେ? ରିକ୍ୱେଷ୍ଟ କରୁଛନ୍ତି, ଆପଣମାନେ ପ୍ରଭୁଙ୍କର ଲୋକ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ କ'ଣ କର, ମୋର ଗୃହକୁ ଆସିକରି ରୁହ, ମୋର ଗୃହକୁ ଆସିକରି ରୁହ। ତେଣୁକରି ଆମମାନଙ୍କୁ ବ୍ୟତିବ୍ୟସ୍ତ ହେବା ପାଇଁ ଦରକାର ନାହିଁ। ଆମମାନଙ୍କୁ ଯେଉଁ ଗୋଟେ ଉତ୍ତମ ବିଷୟ ଦେଇଛନ୍ତି ଆପଣା ଶରୀର ମଧ୍ୟରେ, ସେଟା ହେଉଛି ହୃଦୟ। ଆଉ ସେଇ ହୃଦୟ ପ୍ରଭୁଙ୍କ ନିମନ୍ତେ ଆମେ ବିନିଯୋଗ କରୁ, ଯେହେତୁ ପ୍ରଭୁ ସେଇଟା ଚାହାନ୍ତି, ତାଙ୍କର ଦାସମାନେ ମଧ୍ୟ ସେଇଟା ଚାହାନ୍ତି, କଳୁଷିତ ହୃଦୟ ଚାହାନ୍ତି ନାହିଁ। ଏଠି ଆହୁରି ଯଦି ଏ ବାକ୍ୟକୁ ଆମେ ଆଗକୁ ଯିବା, ଆହୁରି ବହୁତ ବିଷୟ ଅଛି, କାରଣ ପ୍ରଭୁ ସମସ୍ତ ବିଷୟ ଜାଣନ୍ତି। ବାହାର କର ତ ଯିରିମିୟ ତାର 12ର 3 କ ଅଂଶ, ଯିରିମିୟ 12ର 3 କ ଅଂଶ।
ମାତ୍ର ହେ ସଦାପ୍ରଭୁ,
ମାତ୍ର ହେ ସଦାପ୍ରଭୁ,
ତୁମ୍ଭେ ମୋତେ ଜାଣୁଅଛ।
ତୁମ୍ଭେ ମୋତେ ଜାଣୁଅଛ।
ତୁମ୍ଭେ ମୋତେ ଦେଖୁଅଛ।
ତୁମେ ମୋତେ ଦେଖୁଅଛ।
ଓ ତୁମ ପ୍ରତି ମୋର ମନ କିପରି,
ତୁମ ପ୍ରତି ମୋର ମନ କିପରି,
ତାହା ପରୀକ୍ଷା କରୁଅଛ।
ତାହା ପରୀକ୍ଷା କରୁଅଛ। ସେତିକି ଜାଣିବାର କଥା। ପ୍ରଭୁ ଆମମାନଙ୍କୁ ଦେଖୁଛନ୍ତି, ଜାଣୁଛନ୍ତି, ତାଙ୍କର ପ୍ରତି ଆମମାନଙ୍କର ହୃଦୟରେ କ'ଣ ଭାବନା ଅଛି, କ'ଣ ଚିନ୍ତା ଅଛି, କ'ଣ ଲକ୍ଷ୍ୟ ଅଛି, କ'ଣ ଉଦ୍ଦେଶ୍ୟ ଅଛି, ସେଇ ସମସ୍ତ ବିଷୟ ପ୍ରଭୁ ଜାଣୁଛନ୍ତି। ତେଣୁକରି ଆମମାନଙ୍କୁ ପ୍ରଭୁଙ୍କର ପାଇଁ ଯଦି ବିନିଯୋଗ କରିବାର ଅଛି, ପ୍ରଭୁଙ୍କର ନିମନ୍ତେ ଯଦି ସମୟ ଦେଉ, ଫୁଲ୍ ସମୟ ଦେଉ, କୁଣ୍ଠିତ ଭାବରେ ନୁହେଁ, ପୁରା ଖୋଲାଖୋଲି ଭାବରେ, ଖୋଲାଖୋଲି ଭାବରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ ଆଉ ପ୍ରଭୁଙ୍କର ନିମନ୍ତେ ଆପଣା ହୃଦୟକୁ ବିନିଯୋଗ କରୁ। ଏଇଟା ମୁଁ କହୁନାହିଁ ଯେ ଖାଲି ପ୍ରଭୁଙ୍କ ନିମନ୍ତେ, ଯାହା ବି କରୁଅଛୁ, ଉତ୍ତମ କାର୍ଯ୍ୟ କରୁଅଛୁ, ଆମମାନେ ପ୍ରଭୁଙ୍କର ନିମନ୍ତେ କରୁ। ଆମମାନଙ୍କ ହୃଦୟ ମଧ୍ୟରେ ପ୍ରଭୁଙ୍କର ରାଜ୍ୟ ଆଉ ଧାର୍ମିକତା ଆଉ ସେମାନେ ଯେପରି କ'ଣ ପାଇବେ, ପରିତ୍ରାଣ ପାଇବେ, ଲୋକମାନେ ଯଦି ଉତ୍ତମ ଭାବରେ ରହିବେ, ଏଇ ସମସ୍ତ ଚିନ୍ତାଧାରା ହୃଦୟ ମଧ୍ୟରେ ରହୁ, ଆମମାନଙ୍କ ହୃଦୟ ମଧ୍ୟରେ ରହୁ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହୁଛନ୍ତି। ଆମମାନଙ୍କୁ ଦୁର୍ବଳ ହୃଦୟ ଦେଇନାହାନ୍ତି। ଆମମାନଙ୍କୁ କ'ଣ କହୁଛନ୍ତି ସେ? ସବଳ ହୃଦୟ ଦେଉଛନ୍ତି। ଆଉ ତୁମେ ସେମାନଙ୍କୁ କୁହ ବୋଲି କହୁଛନ୍ତି। ଭୀତ ଅନ୍ତଃକରଣ ନାହିଁ, ସାହସିକ ଅନ୍ତଃକରଣ ଦେବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ଭୟ କରିବା ନାହିଁ ଆମମାନେ। ତେଣୁକରି ଆମମାନଙ୍କର ହୃଦୟକୁ ଆମେ ଅସ୍ଥିରତା ନାହିଁ, ହେବା ନାଇଁ କା, ହେବା ନାଇଁ କା, ହେବା ନାଇଁ କର୍ମି କି ନାଇଁ, ପ୍ରାର୍ଥନା କଲେ ଶୁଣିବେ କି ନାଇଁ, ଏଇଟା ହେଉଛି କାଣା ନାଇଁ, ଏଇଟା ବି ହେଉଛି ଆଜିର ବାକ୍ୟ। ଯଦି ଆମେ ଶୁଣମା, ପ୍ରାର୍ଥନା କଲେ ଶୁଣିବେ କି ନାହିଁ, ସନ୍ଦେହ କର, ସନ୍ଦେହ ହେବ।
ସନ୍ଦେହ।
କେନ୍ତା ହେଲେ ନିଃସନ୍ଦେହ ହେବା? କେନ୍ତା କଲେ କେନ୍ତା ହେବା? ନିଃସନ୍ଦେହ କିପରି ଭାବରେ ହେବ ଆମେ ଦେଖିବା, ମାଗିବା। ପ୍ରାର୍ଥନା ଯେ ପର୍ଯ୍ୟନ୍ତ ଆମମାନଙ୍କର ଜୀବନରେ ନାହିଁ, ପ୍ରାର୍ଥନାଶୀଳ ଜୀବନ ଆମମାନଙ୍କର ଅନ୍ତରାତ୍ମାକୁ କ'ଣ କରିବ? ସୁସ୍ଥିର ଆତ୍ମା ପ୍ରଦାନ କରିବ। ଯେ ପର୍ଯ୍ୟନ୍ତ ପ୍ରାର୍ଥନାରେ ଆମେ ଯାଇନୁ, ଆମେ ସୁସ୍ଥିର ଆତ୍ମା ପାଇପାରିବା ନାହିଁ। ତେଣୁ କରିକି ଆମମାନଙ୍କର ଜୀବନରେ ଆମମାନେ ଆମମାନଙ୍କ ହୃଦୟ ମଧ୍ୟରେ ଯେଉଁ ପ୍ରଭୁ ହୃଦୟ ଦେଇଛନ୍ତି, ସେଇ ହୃଦୟରେ ଆମମାନେ କିପରି ବ୍ୟବହାର କରିବା, ସେଇଟା ମଧ୍ୟ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ଜଣାଇଛନ୍ତି। ପ୍ରଥମ ଥେସଲନୀକୀୟ ତାର 3 ପର୍ବ 13 ପଦରେ ପ୍ରଭୁ କହନ୍ତି, ପ୍ରଥମ ଥେସଲନୀକୀୟ 3 ପର୍ବ 13 ପଦ।
ସେ ତୁମ୍ଭମାନଙ୍କର ହୃଦୟ ସୁସ୍ଥିର କରି ରଖନ୍ତୁ।
ସେ ତୁମ୍ଭମାନଙ୍କର ହୃଦୟକୁ ସୁସ୍ଥିର କରି ରଖନ୍ତୁ,
ଯେପରି ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କୁ
ଯେପରି ଆମ୍ଭମାନଙ୍କର ପ୍ରଭୁ ଯୀଶୁ
ଆପଣା ସମସ୍ତ ସାଧୁଙ୍କ ସହିତ ଆଗମନ କରି
ଆପଣା ସମସ୍ତ ସାଧୁଙ୍କ ସହିତ ଆଗମନ କରିବାର ସମୟରେ
ତୁମ୍ଭେମାନେ ଆମ୍ଭମାନଙ୍କର ଈଶ୍ୱର
ତୁମ୍ଭେମାନେ ଆମ୍ଭମାନଙ୍କର ଈଶ୍ୱର
ଓ ପିତାଙ୍କ ଛାମୁରେ ପବିତ୍ର
ଆଉ ପିତାଙ୍କ ଛାମୁରେ ପବିତ୍ରତାରେ
ଅନିନ୍ଦନୀୟ ଦେଖାଯିବ।
ଅନିନ୍ଦନୀୟ ଦେଖାଯିବ। ପ୍ରେଜ୍ ଲର୍ଡ, ହାଲେଲୁୟା। ଆମେ କିପରି ଦେଖାଯିବା? ଅନିନ୍ଦନୀୟ ଦେଖାଯିବା କଥା। ପର୍ଛା ନାଇଁ, ପର୍ଛା ପିତାଙ୍କ ନିକଟ। ତାଙ୍କର ସେ ଦ୍ୱିତୀୟ ଆଗମନ ବେଳକୁ ଆମମାନଙ୍କୁ କ'ଣ ହେବ? ପୁରା ପର୍ଛା ଦେଖୁଥିବ, ତାଙ୍କର ସମ୍ମୁଖରେ ପର୍ଛା ଦେଖାବାର କଥା। କିନ୍ତୁ ଗୋଟେ ବିଶେଷତ୍ୱ ଏ ବାକ୍ୟରେ ରହିଅଛି ଯେ ସେ ତୁମମାନଙ୍କର ହୃଦୟ କ'ଣ କରନ୍ତୁ? ହୃଦୟକୁ ସୁସ୍ଥିର କରି ରଖନ୍ତୁ। ପ୍ରଭୁ ଆମମାନଙ୍କ ହୃଦୟକୁ ସୁସ୍ଥିର କରି ରଖନ୍ତୁ। ଅସ୍ଥିରତା ନାହିଁ, ବ୍ୟତିବ୍ୟସ୍ତତା ନାହିଁ, ଯେଉଁମାନେ ଆପଣା ହୃଦୟରେ ପ୍ରଭୁଙ୍କର ରାଜ୍ୟ ବିଷୟରେ ଚିନ୍ତା କରନ୍ତି, ସେମାନଙ୍କର ହୃଦୟ କ'ଣ ହେବ? ବ୍ୟତିବ୍ୟସ୍ତ ହେବ ନାହିଁ, ଅସ୍ଥିର ହେବ ନାହିଁ, ସ୍ଥିରତାରେ ରହିବ, ସୁସ୍ଥିରତାରେ ରହିବ। ଆଉ ପ୍ରଭୁ ଆଜି ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ଜଣାଉଛନ୍ତି ଯେ ଆମମାନେ କିପରି ଭାବରେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେଇପାରିବା ଆଉ ପ୍ରଭୁଙ୍କର ସେ ଗୌରବକୁ ଆମମାନେ ପାଇପାରିବା। ଯେହେତୁ ଲାଷ୍ଟ ଯେତେବେଳେ ଆମେ ଥେସଲନୀକ ପଢ଼ୁଅଛୁ ଯେ ସୁସ୍ଥିର ଆତ୍ମା ଯେତେବେଳେ ପ୍ରଭୁ ଦିଅନ୍ତି, ତାଙ୍କର ସେଇ ଆଗମନ ସମୟରେ ତାହାଙ୍କର ଦୂତମାନଙ୍କର ସହିତ, ତାହାଙ୍କର ସୈନ୍ୟମାନଙ୍କର ସହିତ, ତାହା ସେଇ ରାଜାମାନଙ୍କର ସହିତ, ପ୍ରଭୁଙ୍କର ସହିତ ଯେଉଁ ମହାନ ମହାନ ବ୍ୟକ୍ତିମାନେ ଥିବେ ଦ୍ୱିତୀୟ ଆଗମନରେ, ସେତେବେଳେ ଆମମାନଙ୍କୁ ଖସରେଇ ଦେବେ, ଆମମାନଙ୍କୁ ମଧ୍ୟ ସେଥିରେ ସାମିଲ କରେଇବେ। ଯେହେତୁ ଆମମାନେ ମଧ୍ୟ ଯୋଗ୍ୟ ବିବେଚିତ ହେବା। କାହିଁକି ନା ସେତେବେଳେ ଅସ୍ଥିର ଆତ୍ମା ନାଇଁ ଥିବ, ଅସ୍ଥିର ହୃଦୟ ନଥିବ। କ'ଣ, କେଉଁ ହୃଦୟ ଥିବ ଆମମାନଙ୍କର? ସୁସ୍ଥିର ହୃଦୟ ଥିବ। Praise the Lord. ସୁସ୍ଥିର ହୃଦୟ ଥିବ, ପ୍ରଭୁଙ୍କ ନିମନ୍ତେ କେବଳ ଜୟଗାନ କରୁଥିବା ଆମେ। ଆମମାନଙ୍କ ହୃଦୟରେ କେବଳ ତାହାଙ୍କର ମହିମା, ତାହାଙ୍କର ଗୌରବ, ତାହାଙ୍କର ପ୍ରଶଂସା କେବଳ ବାହାରିବ। କେଉଁଥିରେ? ସୁସ୍ଥିର ହୃଦୟରେ। କିନ୍ତୁ ଅସ୍ଥିର ହୃଦୟରେ ଜଗତର ସମସ୍ତ ଚିନ୍ତା ସେଠି ଢଳଉଥିବ, ନାଇଁ କି? କିନ୍ତୁ ସୁସ୍ଥିର ହୃଦୟ କେବଳ ପ୍ରଭୁଙ୍କର ନିମନ୍ତେ, ପ୍ରଭୁଙ୍କର ଗୌରବ ନିମନ୍ତେ, ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ, ପ୍ରଭୁଙ୍କର ଦାସମାନଙ୍କ ନିମନ୍ତେ ବ୍ୟବହାର୍ଯ୍ୟ ହେଉଛି। ତେଣୁ କରିକି ପ୍ରଭୁ ଆମମାନଙ୍କୁ ଯେଉଁ ଛୋଟ ହୃଦୟ ଦେଇଛନ୍ତି, ଏଇଟା କେବଳ ଆମମାନଙ୍କର ଚିନ୍ତା, ଆମମାନଙ୍କର ଭାବନା, ଆମମାନଙ୍କର ସଂକଳ୍ପ, ଆମମାନଙ୍କର ଯୋଜନାକୁ ସେଥିମଧ୍ୟରେ ପୂରେଇକି ରଖିବ। ହଉ ନାଇଁ ହଉ, ପୂରେଇକି ରଖିବ। ପ୍ରଭୁ କହିଛନ୍ତି ତ ହେବା, ସିଓର ହେବା। ନିଃସନ୍ଦେହରେ ଯିଏ ସେ ସମସ୍ତ ବିଷୟ ଆପଣା ହୃଦୟରେ ରଖି ପ୍ରଭୁଙ୍କର ନିମନ୍ତେ କାର୍ଯ୍ୟ କରିବ, ପ୍ରଭୁଙ୍କର ମହିମା ପାଇବା ପାଇଁ ସେ ସମସ୍ତ ବିଷୟ ମାଗିବ, ସୁନିଶ୍ଚିତ ଭାବରେ ପ୍ରଭୁ ଆମ ସମସ୍ତଙ୍କୁ ଦେବେ। ତାମାନେ ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି ଯେ ଆମମାନଙ୍କର ହୃଦୟରେ ମଧ୍ୟ ସନ୍ଦେହ ଅଛି, କ୍ଲିଅର କଟ୍ ହେବାର ଅଛି। ଯଦି ପ୍ରାର୍ଥନା କରୁଅଛୁ, ନିଃସନ୍ଦେହରେ ଆମମାନେ ଯଦି କିଛି ମାଗୁଅଛୁ, ତାହେଲେ କେତେ ବଡ଼ ବିଷୟ ଦେଖାଇଲେ? ସବୁଠୁ ଦୁନିଆର ସବୁଠୁ ବଡ଼ ବିଷୟ ଦେଖାଇଲେ ପ୍ରଭୁ। ଦୁନିଆର ସବୁଠୁ ବଡ଼ ବିଷୟ ଦେଖାଇଲେ କାଣା? ପାହାଡ଼ ପର୍ବତକେ ଦେଖାଲେ ଆର୍ ସମୁଦ୍ରକେ ଦେଖାଲେ। ଦୁନିଆର ସମସ୍ତଙ୍କଠୁ ବଡ଼ ବିଷୟ, ଛୋଟ ଛୋଟ ବିଷୟ ନାଇଁ ଦେଖେଇ। ଯଦି ନିଃସନ୍ଦେହ ଆପଣା ହୃଦୟରେ ନିଃସନ୍ଦେହରେ ଆମମାନେ କାର୍ଯ୍ୟ କରିବା, ତାହେଲେ ଦୁନିଆର ସବୁଠୁ ବଡ଼ କେନ୍ଟା ଦିଶି? ଆମେ ଯେନ୍ ଠିଆ ହେଇଥିଲେ ଆଗ କେନ୍ଟା ଦିଶି? ପାହାଡ଼ ଦିଶି ନା? ପାହାଡ଼ ଦିଶି କି ନାହିଁ? ଆଉ ସବୁଠୁ ବଡ଼ ଜିନିଷ ସମୁଦ୍ର। ଏଇ ଦୁଇଟା ବିଷୟକୁ ଦେଖେଇକିରି କହୁଛନ୍ତି ଯେ ତୁମେ କ'ଣ କରିବ? ପାହାଡ଼କୁ ଯଦି କହିବ ତୁଇ ଯାଇକିରି ସମୁଦ୍ରରେ ଯାଇକିରି ପଡ଼ ବୋଲି କହିଲେ, ସେ ଯାଇକିରି ପଡ଼ବା। ପ୍ରଭୁଙ୍କର ମୁଖ ନିଃସୃତ ବାକ୍ୟ ଯେ ସତ୍ୟ ଅଟେ, ଏହା ଆମେ ବୁଝିବା ଆବଶ୍ୟକ ଅଟେ। ଏତେ ବଡ଼ ସମସ୍ୟା ଥିଲେ ମଧ୍ୟ ପ୍ରଭୁ ଯଦି ହୃଦୟରେ ସୁସ୍ଥିର ହୃଦୟ ଆମକୁ ଦେଇଛନ୍ତି ଆପଣା ହାର୍ଟ, ତାହେଲେ ସମସ୍ତ ବିଷୟ ଆମେ ପାଇପାରିବା। ଅସ୍ଥିର ଯଦି ହେଇଗଲା ମାନେ ଗଲା, ସରିଗଲା, ଖତମ, ଫିନିଶ। ହଁ ଜାଲ, ରାଇଟ୍। ତେଣୁକରି ପ୍ରଭୁଙ୍କ ନିମନ୍ତେ ତାହାଙ୍କର ଦାସଙ୍କର ଲକ୍ଷ୍ୟ ଆଉ ଯୋଜନାକୁ ଯେତେବେଳେ ଆମେ ଦେଖୁଅଛୁ, ସେତେବେଳେ ଆମେ ଜାଣିବା ଯେ ପ୍ରଭୁ କ'ଣ ଚାହାନ୍ତି। ପ୍ରଭୁ କ'ଣ ଚାହାନ୍ତି? ଆମମାନଙ୍କ ହୃଦୟରେ ଗୋଟେ ଉତ୍ତମ ହୃଦୟ ଚାହାନ୍ତି, ଯାହାକି ତାଙ୍କର ଦ୍ୱିତୀୟ ଆଗମନ ସମୟରେ ଆମମାନଙ୍କର ନିମନ୍ତେ କାର୍ଯ୍ୟକାରୀ ହେବ। ସେଟା କ'ଣ କାର୍ଯ୍ୟକାରୀ ହେବ? ଆମମାନେ ତାହାଙ୍କର ସହିତ କ'ଣ ହେବା?
ମିଶିପାରିବା, ତାଙ୍କ ସହିତ ମିଶିପାରିବା, ତାଙ୍କ ସହିତ ଚାଲିପାରିବା, ତାଙ୍କର ଗୌରବ କୀର୍ତ୍ତନ କରିପାରିବା। ଏ ତୁଇ କିଏ ଗୋଟେ କରୁଛୁ ବୋଲିକିରି ନାଇଁ କହିପାରିବା। ଯୋଗ୍ୟ ବିବେଚିତ ହେଇଯିବା ନା, ତୁଇ କାହିଁ ହାଲେଲୁୟା କରୁଛୁ ବୋଲି କିଏ କହିବା? ଏଛେନ୍ ପଛେ କିଏ କହିଦେବା, କିନ୍ତୁ ଯେତେବେଳେ ଦ୍ୱିତୀୟ ଆଗମନ ଆସିବା, ଯେତେବେଳେ ଆମମାନଙ୍କର ସୁସ୍ଥିର ହୃଦୟ ଥିବା, ପ୍ରଭୁଙ୍କର ନିମନ୍ତେ ଆମେ ଜୋର ସେ କିଲେଇ କରି କହିଲେ ବି ଆମକେ କେହି ମନା କରବା ଲାଗି ଲୋକ ନାହିଁ। ଆଉ ସେତେବେଳେ ପ୍ରଭୁ ସମସ୍ତଙ୍କର ହୃଦୟ ଦେଖିବାର ପରମେଶ୍ୱର ଅଟନ୍ତି, ନାଇଁ? ସମସ୍ତେ ଜାଣନ୍ତି, ହୃଦୟ ତୌଲିବାର ପରମେଶ୍ୱର, ସଂକଳ୍ପ ବୁଝିବାର ପରମେଶ୍ୱର ଆମଙ୍କର। ତେଣୁକରି ଯେଉଁ ହୃଦୟ ଦେଇଛନ୍ତି, କେବଳ ସେତିକୁ ଆମେ କ୍ଲିଅର କଟ୍ କରି ରଖୁ, ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ବିନିଯୋଗ କରୁ। ଜଗତ ଉଦ୍ଦେଶ୍ୟରେ ଆମେ କରୁଅଛୁ, କିନ୍ତୁ ପ୍ରଭୁଙ୍କର ଉଦ୍ଦେଶ୍ୟରେ ମଧ୍ୟ ଆମେ କାର୍ଯ୍ୟକାରୀ କରୁ, ଯେପରି ପ୍ରଭୁ ଆମମାନଙ୍କୁ ଆହୁରି ଆଶୀର୍ବାଦ କରିବେ, ଆମମାନଙ୍କର ସନ୍ତାନମାନଙ୍କୁ ଆଶୀର୍ବାଦ କରିବେ, ସନ୍ତାନମାନଙ୍କର ସନ୍ତାନମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ଆମମାନଙ୍କର ଯାହା କିଛି ସଂକଳ୍ପ, ଯୋଜନା, ଇଚ୍ଛା, ଲକ୍ଷ୍ୟକୁ ସେ କ'ଣ କରିବେ? ପୂର୍ଣ୍ଣ କରିବେ, ପୂର୍ଣ୍ଣ କରିବେ। ତେଣୁକରି ଆମମାନଙ୍କୁ ବୁଝିବାକୁ ହେବ, ଜାଣିବାକୁ ହେବ ଯେ ଆଜି ଆମମାନଙ୍କର ହୃଦୟ ପ୍ରଭୁଙ୍କ ନିମନ୍ତେ କେତେ ଖୋଲା ଅଛି। ମୁଁ ତ କହୁଛି, ଯେଉଁମାନେ ଗିର୍ଜା ନେଇ ଆସି ସେମାନଙ୍କର ହୃଦୟ ପ୍ରଭୁଙ୍କ ନିମନ୍ତେ ବନ୍ଦ ହେ ଆଜି ଟୁଡେ, ନାଇଁ କି? ଯେଉଁମାନେ ଗିର୍ଜା ଆସିନାହାନ୍ତି ଆଜି, ସେମାନଙ୍କର ହୃଦୟ ପ୍ରଭୁଙ୍କ ନିମନ୍ତେ ହୃଦୟର କବାଟ ବନ୍ଦ ଅଛି ବହୁତ ଦିନ ତକ। ଚିନ୍ତା କରୁ, ପ୍ରଭୁଙ୍କ ନିମନ୍ତେ ଆମମାନଙ୍କ ହୃଦୟ କେତେ ଆମେ ଖୋଲିଛୁ ପ୍ରଭୁଙ୍କ ନିମନ୍ତେ। ପ୍ରଭୁ ଆସିବେ ବୋଲିକି ନାଇଁ, ଏ ଗୀତ ଗାଉଥିଲୁ ନା, ହୃଦୟ ଦ୍ୱାର ଦେଇ ଖୋଲି ଡାକୁରେ ଡାକୁଛି ଆତୁରେ ମୋ ଯୀଶୁ ବୋଲି। କେନ୍ତା ଲାଗୁଥିବ ଆଜି ଉପାସନା, ଆଜି ରବିବାର, ଆଉ ଯଦି ଘରେ ରହିଛୁ, ଘରେ କାମ କରୁଛୁ ବୋଲେ କେନ୍ତା ଲାଗୁଥିବ? ନିଶ୍ଚୟ ସମସ୍ତଙ୍କୁ ବାଧବା। ତେଣୁ କରିକି ଆମମାନଙ୍କ ହୃଦୟ ପ୍ରଭୁ ଦେଇଛନ୍ ରବିବାର ଦିନକେ ମଧ୍ୟ ୟୁଜ୍ କରବାର୍ ଲାଗି, ତାଙ୍କର ଗୌରବ କରବାର୍ ଲାଗି, ତାଙ୍କର ଲୋକମାନଙ୍କୁ ଆମେ ଯେପରି ବ୍ୟବହାର କର୍ମା ଏ ହୃଦୟ ମଧ୍ୟରେ, ଆମମାନଙ୍କ ହୃଦୟର ସଂକଳ୍ପ ଆମେ ପ୍ରଭୁଙ୍କ ଠାରେ ଜଣାମା ପ୍ରାର୍ଥନା ଦ୍ୱାରା, ଏହା ମଧ୍ୟ ଆମମାନଙ୍କୁ କରିବାର ଅଛି। ପ୍ରଭୁ ଆମ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।